ସେଇଟା ଆଜ୍ଞା ମୁଁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବାଲେଶ୍ୱର ଗୋଟେ ଜିଲ୍ଲା, ତାଙ୍କ ଓଡ଼ିଶା ରାଜ୍ୟର ଗୋଟେ ଜିଲ୍ଲା, ଏଇଠି ଆମେ କ'ଣ ରଖିବା? ମୁଖ୍ୟମନ୍ତ୍ରୀ ଗସ୍ତକୁ କାହିଁ ବିରୋଧ କରିବା? ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ କେଉଁ ଜିଲ୍ଲାକୁ ଆସିବେ, ଆମେ ବିରୋଧ କରିବା ତାଙ୍କ ଗସ୍ତକୁ କାହିଁ? ରାଜ୍ୟର ମୁଖିଆ ବାଲେଶ୍ୱର ଜିଲ୍ଲାକୁ ଆସୁଛନ୍ତି, ଜିଲ୍ଲାବାସୀ ହିସାବରେ ଆମେ ସ୍ୱାଗତ କରିବା, କିଛି ଅସୁବିଧା ନାହିଁ। କଥା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ତାଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ କାଲି ଶୋଭାରାମପୁର ଓଭରବ୍ରିଜ୍ ଉଦ୍ଘାଟନ କରିବା, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଟା ମଧ୍ୟ ମନେ ରଖିବା ଦରକାର ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଓଭରବ୍ରିଜ୍ ସବୁ ଚାଲିଛି, ଫ୍ଲାଏଓଭର ଚାଲିଛି, ଏସବୁ କଂଗ୍ରେସ ସରକାରର ଦାନ। 2009ରୁ 14 UPA ସରକାର ସମୟରେ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତଙ୍କ ସମୟରେ ସମସ୍ତ ଫ୍ଲାଏଓଭର ଯାହା ଆପଣ ଦେଖୁଛନ୍ତି ଆଜି, ସେତେବେଳେ ଅନୁମୋଦନ ହେଇଯାଇଥିଲା। ସେ କାର୍ଯ୍ୟକ୍ରମକୁ ଏମାନେ ୟାଙ୍କର 60% ଯେଉଁ ୟାଙ୍କର ଦେବା କଥା ସେଟାକୁ ବିଳମ୍ବ କରି ଆଜି ବିଳମ୍ବ ହେଇଛି। ଯାହା ବି ହଉ, ହଁ, କଂଗ୍ରେସ କେଉଁଟା କଂଗ୍ରେସ ଯୋଜନା ନୁହେଁ କି ବାଲେଶ୍ୱର ଜିଲ୍ଲାରେ? ଆପଣ ଗୋଟେ ମୋତେ କୁହନ୍ତୁ, ମୁଁ ଆଜି କହୁଛି ବିଜେଡି ପ୍ରହସନ କରୁଛି ଏବଂ ବାଲେଶ୍ୱରବାସୀଙ୍କ ଯେଉଁ ମେଣ୍ଡେଟ୍ ଦେଇଛନ୍ତି ସେ ମେଣ୍ଡେଟ୍ ସହିତ ବିଶ୍ୱାସଘାତକତା କରୁଛି। ବାଲେଶ୍ୱରର ପ୍ରକୃତ ବିକାଶ ହଉ, ଯାହା 2009ରୁ 14 ସମୟରେ ହେଇଥିଲା, ଯାହା 1980ରୁ 85 ସମୟରେ ହେଇଥିଲା। ମୁଁ ଆପଣମାନଙ୍କ ସାମ୍ନାରେ ସାମ୍ବାଦିକମାନେ ଗୋଟେ ଖୋଲା ମଞ୍ଚ କରନ୍ତୁ, ସାମ୍ବାଦିକମାନେ କରନ୍ତୁ, ସେଠି ବିଜେଡି ଦଳର ପ୍ରମୁଖ ନେତାମାନଙ୍କୁ ଡାକନ୍ତୁ, ଆମକୁ ଡାକନ୍ତୁ। ଆମେ 2080ରୁ 85, 2009ରୁ 14 ଏଇ କାମ ଗୁଡ଼ିକୁ ବାଲେଶ୍ୱରରୁ ବାଦ ଦେଇଦେବା। ତାପରେ ଲାଇଟ୍ ଆଉ ରାସ୍ତା ବ୍ୟତୀତ, ରାସ୍ତା ପିଚ ବ୍ୟତୀତ ଆପଣ ଗୋଟେ କାମ ବିଜେଡି ସରକାର ପାଇବେ। ଯୁବକ ଯୁବତୀ ଯେଉଁ ବେକାରୀ ଅବସ୍ଥା ଭୋଗୁଛନ୍ତି, ଯେଉଁ ରୋଜଗାରର କୌଣସି ମାଧ୍ୟମ ନାହିଁ ବାଲେଶ୍ୱରରେ, ଯେଉଁଟା 22 ବର୍ଷ ଭିତରେ ସମ୍ପୂର୍ଣ୍ଣ ଶିଳ୍ପାନୁଷ୍ଠାନ ବନ୍ଦ ହେଇଯାଇଛି, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ଯୋଜନା ବାଲେଶ୍ୱର ପାଇଁ? ଦୁଇ ଥର ଶିଳ୍ପମନ୍ତ୍ରୀ ଦେଇଛନ୍ତି, ଗୋଟିଏ ଛୁଞ୍ଚି କାରଖାନା ବାଲେଶ୍ୱରକୁ ଦେଇନାହାନ୍ତି, କିନ୍ତୁ ଅପରନ୍ତୁ ସବୁ ଶିଳ୍ପାନୁଷ୍ଠାନକୁ ବନ୍ଦ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଯୁବକମାନଙ୍କ ପାଖରେ ଦାୟୀଦାର, ତାଙ୍କ ରୋଜଗାରକୁ ବନ୍ଦ କରିଛନ୍ତି।